ସାର୍, ଏଠି କିଛି ଦିନ ପୂର୍ବରୁ ଏଠି ହଣାହଣି ହେଇଥିଲେ, ଗୋଟେ ବାଉନ୍ସରକୁ ହାଣି ଦେଇଥିବେ, ଆପଣମାନେ ତ ଜାଣିଥିବେ। ହଣା ହେଇଥିଲା, ଆମେ କମ୍ପ୍ଲେନ୍ ବି ଦେଲୁ, ମିଡ଼ିଆ ବାଲା ଆସିଲେ, ସବୁ ଆସିଲେ। ହୋଟେଲ କିଛି ଦିନ ପାଇଁ ସିଲ୍ ହେଲା, ବନ୍ଦ ହେଲା। ତଥାପି ତାପରେ ବି ପୁଣି ଚଲେଇଲେ। ତେଣୁ ଏଇଟା ରୋଡ଼ ସାଇଡ଼୍ରେ ଆସି ମଦ ପିଇକି ଏଠି ଗାଡ଼ି ରଖିଦେବେ, ଆମେ ଘରକୁ ଏଠି ପିଲା ଛୁଆ ନେଇକି ଯାଇପାରୁନୁ। ନୋ ଲିମିଟ୍ କି ତୁରନ୍ତ ବନ୍ଦ କରାଯାଉ।
ଏ ନିଆଁ କେତେ ଲାଗିଲା?
ନିଆଁ ଲାଗିଲା ଆଜ୍ଞା ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଆମେ ବି ଫୋନ୍ କରିଥିଲୁ, ଫାୟାର ଗାଡ଼ି ଆସିଲା, ଟ୍ରାଫିକ୍ ଜାମ୍ ଅବଭିୟସଲି ଟିକେ ଲେଟ୍ ହେଇଯାଇଛି। 8ଟା ବେଳକୁ ଲାଗିଲା ପ୍ରାୟ। ଆମେ ଫୋନ୍ କଲୁ। ଆମର ଏଇଟା ଆକ୍ଚୁଆଲି ଅଟୋ ଷ୍ଟାଣ୍ଡ ଏଇଠି ଅଛି। ଆମେ ସବୁ ଗାଡ଼ି ନେଇକି ଯିଏ ଯୁଆଡ଼େ ଇଏ କଲୁ।
ନିଆଁ ଲାଗିଲା କେମିତି ଆପଣ ଜାଣିଲେ?
ଲାଗିଲା, ଉପରେ ଧୂଆଁ ବାହାରିଲା। ଆମେ ଜାଣିନୁ ଆକ୍ଚୁଆଲି କ'ଣ ତାର କଜ୍, ଆମେ ଜାଣିନୁ। ତାପରେ ଆମେ ସବୁବେଳେ ମନା କରୁଛୁ, ଏଇଠି ମଦ ପିଇକି ଗଡ଼ୁଛନ୍ତି ରାତି 3, 2, ମାନେ ରାତି 10ଟା ପରେ ଆପଣ ଏପଟେ ଯିବା କଷ୍ଟ ହେଇଯିବ। ନୋ ଲିମିଟ୍ ଆମେ ଚାହୁଁଛୁ ଏଇଟା ଟୋଟାଲ୍ ବନ୍ଦ କରାଯାଉ। ସବୁବେଳେ ଏଇ ରାସ୍ତାଟା ସବୁବେଳେ ସାର୍ ଜାମ୍ ହେଉଛି, ଏଇ ଓନ୍ଲି ଏଇ ହୋଟେଲ ପାଇଁ ସବୁବେଳେ ଜାମ୍ ହେଉଛି।
କ୍ରାଇମ୍ ଯେତେବେଳେ କିଏ କେଉଁ ଅବସ୍ଥାରେ ଥିବ ତାର ଠିକଣା ନାହିଁ। ଏଠି ଯେହେତୁ ଗୋଟେ ଆମର ରହିଛି କଲୋନୀ, ବଡ଼ ବଡ଼ କଲୋନୀ ସବୁ ରହିଛି, ଯେଉଁଟାକି ଆମର ସତ୍ୟବିହାର, କିଷାନ ନଗର, ସପ୍ତସତୀ ନଗର, ଏମାନେ ଅଧିବାସୀ ସବୁ ରହିଛନ୍ତି। ଆଉ ଏଠି ସେଫ୍ଟି ତ ନଥିଲା ବୋଲି ପୁରା ପରିଷ୍କାର ଜଣାପଡ଼ିଗଲା ଏବେ ଯେ, ଯାହାଫଳରେ କି କାରଣ ଏ ଯେଉଁ ବିଲ୍ଡିଂଟା ଥିଲା, ଏ ବିଲ୍ଡିଂ ଜାତୀୟ ରାଜପଥକୁ ଲାଗିକି ଏବଂ କଲୋନୀକି ଲାଗିକି ଏ ବିଲ୍ଡିଂ ଥିଲା। ଏ ବିଲ୍ଡିଂରେ ଉପରେ ଥିଲା ନୋ ଲିମିଟ୍ AIR ବାର୍ ଏବଂ ତା ତଳେ ଫର୍ଣ୍ଣିଚର, ଯେଉଁଟାକି ଆପଣଙ୍କ ସୋରୁମ୍, ଏଟା ବି କାଠ ପାଠ ସବୁ ଜିନିଷ ରହିଛି। ତା ତଳକୁ ରିଟେଲ କାଉଣ୍ଟର ଥିଲା, ସିଗ୍ନେଚର ଫ୍ରେଶର ରିଟେଲ କାଉଣ୍ଟର ଥିଲା।
ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ବି ବାର ବନ୍ଦ ହେଉନି ସାର୍।
ସମସ୍ତେ ଆସୁଥିଲେ, ଯାଉଥିଲେ। ଏଠି ଗୋଟେ ଜନଗହଳିପୂର୍ଣ୍ଣ ଜାଗା।
ନିଆଁ କେତେ ଲାଗିଲା?
ନିଆଁ ଠିକ୍ ଜଣାପଡ଼ୁଛି ଆମେ ଯେତେବେଳେ ଆମର ଦିବାକର ଭାଇ ଆସିକି ଲିଭେ ଇଏ ବନ୍ଦ କଲେ, ଇଲେକ୍ଟ୍ରିକ୍ କଟ୍ଆଉଟ୍ ବାହାର କଲେ, ଠିକ୍ ତାର ଅଧଘଣ୍ଟା ପୂର୍ବରୁ ସମସ୍ତ 8ଟା 45 ମିନିଟ୍ରେ ନିଆଁ ଲାଗିଛି। ତେଣୁ ସର୍ଟ ସର୍କିଟ୍ ବୋଲି ଜଣାପଡ଼ୁଛି କିମ୍ବା କୌଣସି ଗ୍ୟାସ୍ ଲିକେଜ୍ ହେଇପାରେ।
ବୋଧ ହୁଏ ସର୍ଟ ସର୍କିଟରୁ ଲାଗିଛି।
ଯେହେତୁ ରେଷ୍ଟୁରାଣ୍ଟ ଚାଲିଥିଲା, ଗ୍ୟାସ୍ ଲିକେଜ୍ ବି ହେଇପାରେ। ଏହି ପ୍ରକାର କୌଣସି ଗୋଟେ ଅଘଟଣ ଘଟିଛି। ତାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିଛି, ସେମାନେ ଫ୍ୟାକ୍ଟ ବାହାର କରିବେ ଯେ ଇଏ ସବୁ ଜିନିଷ। ୟା ଆଗରୁ ଥରେ ଏଭଳିଆ ଇନସିଡେଣ୍ଟ ହେଇଥିଲା, ଏଠି ଷ୍ଟେବିନ୍ ହେଇଥିଲା, ଛୁରୀ ମାଡ଼ ହେଇଥିଲା। ତାକୁ ମଧ୍ୟ ଲୋକମାନେ ତାପରେ ଯାଇକି କମ୍ପ୍ଲେନ୍ କରାହେଇଥିଲା ଯେ ଏ ଜାଗାରେ ଏ ପ୍ରକାର ଜିନିଷ ନ ରହୁ। କିନ୍ତୁ ତଥାପି ଏଠି ଚାଲିଲା ଏବଂ କାହାର ଇଙ୍ଗିତର, କାହା ପ୍ରରୋଚନାରେ ଏମିତି ଚାଲିଥିଲା, ଯାହାଫଳରେ କି ଆଜି ସବୁଠୁ ବଡ଼ ଦୁର୍ଘଟଣା ଘଟିଲା।
ସେ ଯାହା ବି ହଉ, ସେ ଜଗନ୍ନାଥଙ୍କ ଦୟାରୁ ବହୁତ ଅନ୍ୟାୟ ହେଉଥିଲା ଏ ବାରରେ।
ଯେ ଯାହା ବି ହଉ, ଯାହା ଚାଲିଥିଲା ସେ ଧୀରେ ଧୀରେ ବହୁତ ମାନେ ଦୃଷ୍ଟାନ୍ତ ସୃଷ୍ଟି କରିଦେଲା।
ରିସେଣ୍ଟ 2 ମାସ ତଳେ ଜିନିକା ମର୍ଡର ହେଇଥିଲା, ତାକୁ ବି ଚାପିଦେଲେ।
ଯେଭଳିଆ ହେଇଥିଲା ଗୋଟେ
ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ବାର ବନ୍ଦ ହେଲାନି।
ଗୋଆରେ ଗୋଟେ ଫାୟାର ଫ୍ୟାକ୍ଟ ଚାଲିଥିଲା।
ପୋଲିସ କ'ଣ ଜାଣୁନି ଏ କଥା ସବୁ?
ଗୋଆରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ଭଳିଆ ନିଆଁ ଲାଗିଥିଲା ବିଲ୍ଡିଂରେ, ସେଇଭଳି ଏଠି ଗୋଟେ ଓଡ଼ିଶାର ପୁଣି ଆଉ ଗୋଟେ ଉଦାହରଣ ସୃଷ୍ଟି ହେଲା। ତେଣୁ ୟାକୁ ବାରମ୍ବାର ପ୍ରଶାସନକୁ ଆମର ନିବେଦନ ଆବେଦନ କରିଛୁ, ଚିଠି ଦେଇଛୁ। ଏଇଭଳିଆ ଯେତେ ଭୁବନେଶ୍ୱର ଭିତରେ ଅଛି, ତାକୁ ବାହାର କରିକି ତାର ପ୍ରକୃତ ତଥ୍ୟ ନେଇ ସେ ପ୍ରକୃତର ଲାଇସେନ୍ସ ଦିଆଯିବ କି ତାକୁ ରଦ୍ଦ କରାଯିବ, ଏଇଭଳି ଅନେକ ଇଲିଗାଲିଟି କାମକୁ ବନ୍ଦ କରାଯାଉ ବୋଲି ଆମର ନିବେଦନ ଏ ବାସିନ୍ଦା ହିସାବରେ।
ଏ ବିଲ୍ଡିଂର କିଏ କୋଉ ଏ ବିଲ୍ଡିଂରେ ଯୋଉ ନିଆଁ ଲାଗିଲା, କୋଉଠୁ ନିଆଁ ସୃଷ୍ଟି ହେଲା?
ନିଆଁ ସେଇ ରେଷ୍ଟୁରାଣ୍ଟରୁ ଆରମ୍ଭ ହେଇଛି। ଉପରେ ଯେଉଁ ରେଷ୍ଟୁରାଣ୍ଟ ଥିଲା, AIR ଯେଉଁ ଆମର ରେଷ୍ଟୁରାଣ୍ଟ ଥିଲା, ଯେଉଁ ନୋ ଲିମିଟ୍ AIR, ସେଇ ଉପରୁ ହିଁ ଲାଗିଛି। ତେଣୁ ଉପରୁ ଲାଗିଛି ଯେହେତୁ ତଳ ଗୁଡ଼ିକ ହବ ହୁଏତ କିଛି ମାତ୍ରାରେ ସେଭ୍ ହେଇଯାଇପାରେ। ଯାହା ହଉ, ପୁଣି ନିଆଁ ଲାଗିବାର ଘଣ୍ଟେ ପରେ ଆସି ପହଞ୍ଚିଲା, ଫାୟାର ଟିମ୍ ପହଞ୍ଚିଲା। ଆଉ ଫାୟାର ଟିମ୍ ପହଞ୍ଚିଲା ପରେ ସେମାନେ ହେଉଛି ନିଆଁ ଲିଭେଇବା ପାଇଁ ଯଥେଷ୍ଟ କଲେ। କଲା ପରେ ଯାହା ହଉ କିଛି ମାତ୍ରାରେ ନିୟନ୍ତ୍ରଣ ହେଲା।